ଏଠି ଚିକେନ ଥୋଇଛି 2 କିଲେ, ଆଉ ଚିକେନ ପକୋଡ଼ା କରିବାର ବନ୍ଦୋବସ୍ତ କରିଛି। ଚିକେନ ପକୋଡ଼ା ଆମ ଘରେ ସବୁଠୁ ଭଲ କରେ ମୋର ମଝିଆ ପୁଅ ଶାଶ୍ୱତ। ତାକୁ ମୁଁ ସ୍ନେହରେ ଡାକେ ଚୁ। ଏଇଟା ଚୁ ବସିଛି। ପିଲାମାନଙ୍କୁ ସବୁ ବିଦା କରିଦେଇଛି। ବର୍ଷା ତ ହଉଛି ଯେ ହଉଛି। ମୁଁ କହିଲି ଟିକେ ଚିକେନ ପକୋଡ଼ା କରିବା, କିଣିକି ଆଣିଲେ ତ ଖାଇବେନି ଆମ ବାପା, ମାନେ ଶାଶ୍ୱତର ବାପା ବାହାର ଜିନିଷ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ଆମେ ବିନା ମସଲାରେ, ମିନିମମ୍ ମସଲାରେ ଘରେ ସବୁ ତିଆରି କରୁ। ସେଥିପାଇଁ ମୁଁ ଭାବିଲି ଆଉ ସେ ଗଛ ପତ୍ର ନହେଲା ନାହିଁ, ଆଜି ଟିକେ ଚିକେନ ପକୋଡ଼ାଟା, ଆମ ଘରର ଚିକେନ ପକୋଡ଼ା ଆମେ କରିକି ସମସ୍ତଙ୍କୁ ଦେଖେଇବା। ଆମେ ନିଜେ ଖାଇବା ଏବଂ ସମସ୍ତେ ଟିକେ ଦେଖନ୍ତୁ, କାଳେ କାହାକୁ ଭଲ ଲାଗିବ, ସିଏ ହେଲେ କରିବେ। ଚୁବୁ, କହ ମତେ କ'ଣ କ'ଣ ପଡ଼ିବ? ଇଏ ହେଲା 2 କିଲୋ ଚିକେନ, ତା ଦେହରେ କେତେ ପଡ଼ିବ ସୋରିଷ ତେଲ?
ଅଳ୍ପ, ଖାଲି ଗୋଳେଇବା ପାଇଁ।
ଗୋଳେଇବା ପାଇଁ। ଆମର ଏଇଟା ଗୋଟେ ପଳା ସିଷ୍ଟମ ହେଇଛି। ଆଉ 2 ପଳା ପକଉଛି ନା ଆଉ ଟିକେ ଅଧିକା? ସେ ଗୋଳେଇବ, ମୁଁ ତା ହେଲ୍ପର, ସିଏ ହେଲା ମାଷ୍ଟର। ଆଉ ଆମେ ମିନିମମ୍ ମସଲାରେ ପକେଇବୁ। ଆଉ କଣ ଦେବି?
ଭଲରେ ଆଗ ସୋରିଷ ତେଲ ଦେଇକି ତାକୁ ଭଲରେ ଟିକେ ଗୋଳେଇ ଦବ, ଚକଟି ଦବ ଟିକେ ଆଉ।
ଚକଟା ସରିଗଲା।
ହଁ, ତାପରେ ଅଣ୍ଡା ପକା।
ଏବେ ଅଣ୍ଡା ପଡ଼ିବ। ମାନେ 2 କିଲୋରେ ତିନିଟା ଅଣ୍ଡା।
ତିନିଟା ଅଣ୍ଡା, ଚାରିଟା, ଦିଟା, ଯିଏ ଯାହା ଯୋଉ ସ୍ୱାଦ ଅନୁସାରେ।
ଆମର ସେମିତି କିଛି ହିସାବ ନାହିଁ କି ଆମେ ରୋଷେଇ ଆଇଟମ ଦେଖେଇବାର ମାନେ ଆମର କିଛି ନାହିଁ।
ମାପ ନାହିଁ।
ଆମ ଘର କଥା ଆମେ ଭାବୁଛୁ ଅନ୍ୟମାନେ ଟିକେ ଜାଣନ୍ତୁ, ଆମେ ଏମିତି କରୁଛୁ ସବୁ। ଆଉ ମୋ ପୁଅ କରୁଛି ଚିକେନ ପକୋଡ଼ା, ମୁଁ ତାର ହେଲ୍ପର ହେଇଛି।
ବର୍ଷା ପାଗ ଦେଇକି ଟିକେ କରିକି ଖାଇଦବା ଆଉ କଣ।
ଛୁଆଙ୍କର ଦେହ ପା ଭଲ ନାହିଁ, ଏସବୁ ବଦମାସି କରେ। ମୁଁ ବୋଉମାନଙ୍କୁ କହିଲି, ତମର ଆଜି ରବିବାର, ଶନିବାରରେ ତମର ଆଜି ଛୁଟି, ଯାଅ ତମ ଛୁଆମାନଙ୍କୁ ସବୁ ଆସି ଛାଣିବେ, ଆମକୁ ବାଢ଼ିକି ଦେବେ।
ସେ ଛଣାଣି ସବୁ ଆସିକି ଛାଣିବେ।
ଆଚ୍ଛା।
ଅଣ୍ଡାଟା ପୁରା ଭଲସେ ଗୋଳେଇ ଦବ।
ହଁ, ତିନିଟା ଅଣ୍ଡା ଆମେ ପକେଇଲେ ସେ 2 କିଲୋ ଚିକେନ।
ତାପରେ ଅଦା, ରସୁଣ, ପିଆଜ।
ମସଲା କଣ କଣ ବଟା ହେଇଛି ବାବା? ବାସ୍, ସମାନ ପରିମାଣରେ?
ଅନୁମାନ କରି 2 କିଲୋ
ହଁ। ଆମର କିଛି ସେମିତି ଭାଗ ମାପ ନାହିଁ ମ, ଆମେ ତ ଖାଇଲେ ଦେଖିବା କଣ ଟେଷ୍ଟ ହେଇଛି। ଏ ପାଖାପାଖି ସବୁ ଯାକ ହେଇକି ପିଆଜ ବୋଧେ 150 ଗ୍ରାମର ପଡ଼ିଛି।
କମ ମସଲା।
ଅଦା 50 ଗ୍ରାମ ଆଉ ରସୁଣ 50 ଗ୍ରାମରୁ ଅଧିକ ହବ, ବାଟୁଥିଲା ଯେତେବେଳେ ମୁଁ ଦେଖିଛି। ଗୋଳା ଗୋଳା ଗୋଳା। ଆଉ କ'ଣ ପକେଇବି ମୋତେ କହିଲୁ, ମୁଁ ପୁଣି ଆଇଁଷ ହାତ ଧୋଇବି।
ଲୁଣଟା ପକେଇଦେ।
ଲୁଣ ପକେଇବି, ହଉ। ଏ ବାପା, ମୁଁ ତ ଏଇଗୁଡ଼ା ଛାଡ଼ିଲିଣି ଯେ ଲୁଣିଆ ଦେଖ ଟିକେ। ଆଉ ପଡ଼ିବ?
ସେତିକି, ସେତିକି।
ସେତିକି ହେଇଯିବ। ଆଚ୍ଛା, ଲଙ୍କାଗୁଣ୍ଡ ପଡ଼ିବ ପୁରା?
ଲଙ୍କାଗୁଣ୍ଡ ପିଲାଙ୍କ ପାଇଁ କାଟି ଦେଇକି ପକେଇବା।
କାଟି ଦେଇକି ପକେଇବା। ଆଉ ଏଇଗୁଡ଼ା ଯୋଉ କ'ଣ ରଖିଛୁ, କର୍ଣ୍ଣଫ୍ଲୋର ନା କ'ଣ?
କର୍ଣ୍ଣଫ୍ଲୋରଟା ଗୋଳେଇ ଦେଲେ କର୍ଣ୍ଣଫ୍ଲୋରଟା ପକେଇବ।
ହଉ, ଠିକ ଅଛି, ତୁ ଗୋଳା ତାହେଲେ। ଏବେ କଣ ସେ ମସଲା ଗୋଳା ସରିଗଲା ପରା ବାବା?
କର୍ଣ୍ଣଫ୍ଲୋର। ସବୁ ପକେଇଦେ, ସବୁ ପକେଇଦେ।
ସବୁ ପକେଇଦେବି?
ହଁ।
ଇଏ କେତେ?
ଯାହାକୁ ଯଦି ମାନେ ଅଳ୍ପ ଇଏ ରହିବ, ଆଉ ଟିକେ ଅଧିକ।
ଦେଖ, ଏ ଗୋଟେ ଛୋଟ ଚାମଚ ସେଇଥିରେ
ନାଇଁ, କର୍ଣ୍ଣଫ୍ଲୋରଟା ଯାହାର ମୋଟା ଛାଣିବାର ଥିବ, ମୋଟା ପକେଇଲେ ଟିକେ କ୍ରିସ୍ପି ହବ। ନହେଲେ ଟିକେ କମ କଲେ ଟିକେ ଚିକେନ ଚିକେନ ମାନେ
ଲାଗିବ। ଆଉ ଦୋକାନରେ ତ କଣ ଏଡେ ଏଡେ ଦିଅନ୍ତି, ତା ଭିତରେ ଟିକେ ନାକୁ ଚିକେନ ବାହାରେ।
ଯାହାର ଅଧିକ ଇଏ ପସନ୍ଦ ଥିବ ସେ ଅଧିକ କର୍ଣ୍ଣଫ୍ଲୋର ପକେଇବ।
ଆଉ ଆମ ଘରେ କଲେ ମତେ ଟିକେ ଅଧିକ ଚିକେନ ଚିକେନ ଲାଗେ।
ହଁ, ଆମେ କର୍ଣ୍ଣଫ୍ଲୋର କମ ପକେଇବା।
ଆମେ ଆମର ଆମ ଘରର ରୁଚି ଅନୁସାରେ ଆକ୍ଚୁଆଲି ଆମେ କରୁଛୁ। ବାସ୍, ଆଉ ଦେବି?
ସବୁ ଢାଳି।
ସବୁ ଢାଳି ଦେବି?
ହଁ।
ର, ମୁଁ ଧୀରେ କିନା ଝାଡ଼ି ଦିଏ। ଗୋଳେଇ ଗୋଳା ଗୋଳି ପାରିବିନି ଜମା। ସେ ପିଲାଙ୍କୁ କହିଦେ, ତାମାନେ ଆସିକି ତୋତେ ଇଏ ଗୋଳେଇକି କେତେ ସମୟ ରଖିବୁ ନା ସାଙ୍ଗେ ସାଙ୍ଗେ ଛଣା ହବ?
ଅଳ୍ପ ଯେତେ ସମୟ ରଖିଲେ ଟିକେ ଅଳ୍ପ ସମୟ ଭଲ।
ତାହେଲେ ହଉ, ତୁ ଗୋଳେଇ ଗୋଳେଇ ଆଉ କଣ ପଡିବ ମତେ କହିଲୁ?
ଆଉ ଖାଇବା ସୋଡ଼ା ପଡ଼ିବ।
ଖାଇବା ସୋଡ଼ା କାଇଁ ମୋ ପାଖରେ ତ ନାହିଁ। ଆଉ ରହ, ମୁଁ ଆଣିବି ଖାଇବା ସୋଡ଼ା। ଦେଖିଲୁ, ଖାଇବା ସୋଡ଼ା କେତେ କାଢିବି?
ହଁ, ଏ ଟିକେ ନାକୁ ପକେଇଲେ ତା ଟିକେ କଣ କ୍ରିସ୍ପି ରହିବ ଆଉ।
ହଉ ହଉ, ଦେଖ।
ହଁ, ସେତିକି ପକା।
ଏତିକି?
ହଁ।
ଆଉ ପିଲାଙ୍କର ବା କଣ କାଢିବୁ?
ହଁ, ଏଇଟା ଟିକେ ଇଏ ହେଇଗଲେ ପିଲାଙ୍କର କାଢି ଦେଇ ଲଙ୍କାଗୁଣ୍ଡଟା ପକେଇଦେବ ଆଉ।
ହଉ, ତାହେଲେ ମୁଁ ଏଇ ବେଲାଟା ଦଉଛି। ଏଇଟା ଆଉ ଆମର ଦରକାର ନାହିଁ, ଏଟା ବି ଦରକାର ନାହିଁ। ଏଇଠିକି ତାହେଲେ କାଢ।
କଲରଟା ପକେଇଦେ।
କଲର ପଡ଼ିବ ପୁଣି? ଏ କି କଲର?
ଏଇଟା ଯୋଉ ଖାଇବା କଥା।
ଓହୋ, କେତେଟା ବାପା ଦେଖ।
ପକଉନି, ପକା।
ହେଇଗଲା ନା ଆଉ?
ଗୋଳେଇ।
ବେଶୀ ପକେଇନି ବାବା।
ନାଇଁ ନାଇଁ, ଜଷ୍ଟ ଖାଲି କଲରଟା।
ଖାଲି just ଟିକେ। ଯେତେ ଆମେ ଯେତେ ନେଚୁରାଲ ଜିନିଷ ଖାଇବା।
ହଁ, ଏଇଟା ନ ପକେଇଲେ ବି ଚଳିବ, ନ ପକେଇଲେ ବି ଏଇ ଛୁଆ ଟିକେ କହିବେ କାଇଁ ଏମିତିଆ ହେଇଛି ବୋଲି, ନହେଲେ ନ ପକେଇଲେ ବି ଚଳିବ।
ତାହେଲେ ଆଉ ପକେଇବି ନା ଏତିକି?
ନାଇଁ, ଏତିକି, ଆଉ କାଇଁ ପକେଇବେ?
ତାହେଲେ ରଖିଦେଲି।
ହଁ, ଛୁଆଙ୍କ ଦେଖ କାଢିଦେଇ
ଆମେ କେତେ ଗୁଡ଼ିଏ ଜିନିଷରେ ଯୁଗ ଉପଯୋଗୀ ହବାକୁ ପଡୁଛି, କାହିଁକିନା ଆମେ ବୁଝିଲେ ବି ହୁଏତ ଆମ ପରପିଢ଼ି ପିଲାମାନେ ବୁଝୁନାହାନ୍ତି।
କିନ୍ତୁ ଯୋଉଠି ଯେତେ କମ୍ କରିବା ଭଲ। ଏତିକି କଲର୍ ହଉ। କାଇଁ ଆମେ କଲର୍ ବଦଳରେ ହଳଦୀ ଗୁଣ୍ଡ ପକେଇଥିଲେ ହେଇନଥାନ୍ତା?
ହଳଦିଆ କଲର ନା।
ଓହୋ, ହଉ, ଠିକ ଅଛି ତାହେଲେ।
ନହେଲେ ଯୋଉଟା ଲଙ୍କା ଗୁଣ୍ଡରେ କଲର ଆସୁଛି, ସେଇଟା ପକେଇଦେଲେ ବି, ଏଇଟା ଛୁଆଙ୍କ ପାଇଁ ବୋଲି କଲର ପଡୁଛି।
ହଉ, ଠିକ ଅଛି।
ନହେଲେ ଲଙ୍କା ଗୁଣ୍ଡରେ କଲର ଆସୁଛି, ସେଇଟା ପକେଇଦେଲେ ବି
ଏଇଠିକି ପିଲାଙ୍କର କେତେ କାଢିଦେ, ଆମର ତ ଯେବେ ଛୋଟ ଛୁଆଙ୍କର ବେଶୀ ଆଗ୍ରହ, ତାଙ୍କର କାଢ। ତାପରେ ମୁଁ ଲଙ୍କା ଗୁଣ୍ଡ ପକେଇଦେବି, ସେମାନଙ୍କୁ କହିଦିଏ ମୁଁ। କେତିକି?
ଦି ଜଣ ତ ଖାଇବେ।
ପକେଇଲି ତାହେଲେ?
ହଁ।
ଦେଇଗଲୁ?
4 ଚାମଚ।
ବାସ୍, ଏଇଟା ବଡ଼, ଆମେ ବଡ଼ ମଣିଷ ମାନେ ଖାଇବୁ। ମୁଁ 4 ଚାମଚ ଲଙ୍କା ଗୁଣ୍ଡ ପକେଇଲି। ତାକୁ ଟିକେ ରଖିଦେବୁ ଆମେ ଅଧଘଣ୍ଟେ 15 ମିନିଟ୍।
ତାପରେ
ତାପରେ ବୋହୂମାନେ ଆସିବେ, ଛାଣିବେ। ମୁଁ ସର୍ଭ କଲା ବେଳେ ବି ଦେଖେଇବି। ଆମେ ଏତିକି ମାତ୍ର ମସଲାରେ ହିଁ ପକୋଡ଼ା କରିକି ଖାଉଛୁ। ବର୍ଷା ପାଗକୁ ଟିକେ ଜମେଇବୁ ଆଉ ପକୁଡ଼ି ସବୁବେଳେ ହଉଥିଲା, ଏତିକି ଆଇଁଷ ଚଲେଇଦେଲୁ ଆଉ। ହଉ। ଆରେ ପକେଇ ଦେଲୁଣି ତ, ହେଇଗଲାଣି ବି। ଆଉ ତୁ ଏଇଠି ରଖୁଛୁ ଟି? ଓ, ପେପର ପକେଇ ରଖୁଛୁ ନା?
ତେଲଟା, ହଁ।
ପେପରଟା ପକଉଛୁ, ତେଲଟା ଏଇ ଯୋଉ ଟିସୁ ପେପର ପକାନ୍ତି, ଆମର ପେପର ପକେଇ ଦେଇଛୁ ଆଉ।
ହଁ।
ଓ ହଉ ତାହେଲେ ବାପା, ମୁଁ ଛୁଆକୁ ଧରି ଦାଣ୍ଡ ଘରେ ବସିଛୁ। ତମେ ସେ ଦୀପ୍ତିକୁ ଲିପିକୁ ଡାକିକି ପଠା ଆମ ପାଖକୁ। ଭଲ ତ, ଭଲ କଲର ହେଇଛି, ଭଲ ହେଇଛି।
ଗେଲୁକୁ ଆକୁ ନେଇଯା, ଲାଲୁକୁ ତମେ ଡାକି ପଠା, ମୁଁ ଆକୁ କହୁଛି ନେଇକି ଦେବେ ତମକୁ।
ଆରେ ପକୋଡ଼ା ତ ହେଇଗଲା, ବଢ଼ିଆ ତ କ'ଣ ଦେଖାଯାଉଛି, ଭଲ ଲାଗୁଛି, ଭଲ ବି କୁଡ଼କୁଡ଼ ହେଇଛି। ଏ ଛୁଆ ସବୁ କୁଆଡ଼େ ଗଲେ? ଡାକ ତାଙ୍କୁ, ମୁଁ କ'ଣ ଏତେ ଏକା ଖାଇପାରିବି? ତାଙ୍କୁ ଡାକ, ଡାକ, ଡାକ। ଆଉ ବର୍ଷା ଦିନକୁ ତ ଏଇ ବଢ଼ିଆ ହେଇଛି। ଆମେ କୌଣସି ମସଲା ଫସଲା ବିଶେଷ ଦେଇନୁ। ମୁଁ କଲାବେଳେ ବି ଦେଖେଇଛି। ବର୍ଷା ଦିନ ବୋଲି ମୁଁ ଏଇଟା ଛାଡ଼ିଲି। ଆଉ ଏଇଟା ତମେମାନେ ତ ଫାଷ୍ଟ ଫୁଡ଼ ଭଲ ପାଉଛ, ଏଇଟା ଘରେ କରିକି ଖାଇଲେ ଏତେ କିଛି କ୍ଷତିକାରକ ନୁହେଁ। ସୁଲୁ, ଖଣ୍ଡେ ଖାଇବୁ ଆସୁନୁ। ଘରେ କରି ଖାଇଲେ ଏତେ କିଛି କ୍ଷତିକାରକ ନୁହେଁ। ଆମେ ଫ୍ରେଶ୍ ତେଲରେ ଅଳ୍ପ ମସଲା ମସଲି ଦେଇକି କରିଛୁ। ତମେ ମାମାମାନଙ୍କୁ କହିକି ଘରେ ଚିକେନ ପକୋଡ଼ା କରିକି ଖାଅ। କେମିତି ଲାଗିଲା ମୋତେ କହିବ, ତମ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯାହା ବି ଆଇଟମ୍ ଏଇସବୁ ମାନେ କ'ଣ ଆଜିକାଲିକାର ଜିନିଷ, ଆମେ ତାକୁ ଖୁବ୍ କମ୍ ତେଲ ମସଲାରେ ଘରେ କରିବାକୁ ଚେଷ୍ଟା କରୁଛୁ। ଯଦି ମୁଁ ଆଉ କେତେବେଳେ ବି କରିବି, ତାହେଲେ ତମ ସହିତ ସେୟାର କରିବି।